ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ସଂକ୍ରମଣ। ଆଉ କିଛି ଦିନ କରୋନା ଉପର ମୁହାଁ ରହିବ। ଯେ ପର୍ଯ୍ୟନ୍ତ ସମାନ୍ତରାଳ ସ୍ଥିତିକୁ ସଂକ୍ରମଣ ଆସିନାହିଁ, ସେ ପର୍ଯ୍ୟନ୍ତ ଦୈନିକ ସଂକ୍ରମଣ କେତେ ରହିବ ତାହା କହିବା କଷ୍ଟକର। ତେବେ କରୋନାକୁ ନେଇ ଆମେ ସତର୍କତା ଅବଲମ୍ବନ ସହିତ ସଜାଗ ରହିବା ଜରୁରୀ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତେବେ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ସ୍ଥିତି ଭଲ ରହିଛି। ତେବେ ଥଣ୍ଡା ହେଲେ ତାହାକୁ ସାଧାରଣ ଥଣ୍ଡା ବୋଲି ଭାବନ୍ତୁ ନାହିଁ, ଲକ୍ଷଣ ଦେଖାଗଲେ ତୁରନ୍ତ ଟେଷ୍ଟ କରନ୍ତୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଜେନେରାଲ ବେଡ୍ରେ 6.51%, ଆଇସିୟୁରେ 12.51%, କ୍ରିଟିକାଲ କେୟାରରେ 3.62% ରୋଗୀ ରହିଛନ୍ତି। ଟେଷ୍ଟ ପଜିଟିଭ୍ ରେଟ୍, ହସ୍ପିଟାଲାଇଜେସନ, ମୃତ୍ୟୁ ହାର ଆଦିକୁ ନଜରରେ ରଖି ପଦକ୍ଷେପ ନିଆଯାଉଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଆମେ ବର୍ତ୍ତମାନ ଦେଖୁଛେ ଏଟା ଅପୱାର୍ଡ ଟ୍ରେଣ୍ଡରେ ଅଛି। ଯେତେ ଅପୱାର୍ଡ ଟ୍ରେଣ୍ଡ, ଗୋଟେ ପାଣ୍ଡେମିକର ଲକ୍ଷଣ ହେଲା ଅପୱାର୍ଡ ଟ୍ରେଣ୍ଡ ହେବ, କିଛି ଦିନ ସମାନ୍ତରାଳ ସ୍ଥିତିରେ ରହିବ, ତାପରେ ଧୀରେ ଧୀରେ ଖସିବ। ଯେତେ ପର୍ଯ୍ୟନ୍ତ ଆମେ ଗୋଟେ ସମାନ୍ତରାଳ ସ୍ଥିତିକି ଆସିନାହେଁ, ଆମେ ପ୍ରେଡିକ୍ଟ କରିପାରିବା ନାହିଁ କି ଆମେ କେତେ ଦିନରେ ତଳକୁ ଯିବା। ବର୍ତ୍ତମାନ ଆମେ ଦେଖୁଛେ ଯୋଉ ଭଳିଆ ଆକଳନ କରାଯାଉଥିଲା, ଆମର ବଢ଼ି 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 ଚାଲିଛି। ବୋଧେ ବହୁତ ଅଳ୍ପ ଦିନରେ ଆମେ ଦ୍ୱିତୀୟ ସର୍ଜରେ ଯେତେ ହାଇଏଷ୍ଟ ପିକ୍ ଥିଲା, ଆମେ ତାକୁ ବି କ୍ରସ୍ କରିଯାଇପାରେ। କିନ୍ତୁ ଯେତେ ପର୍ଯ୍ୟନ୍ତ ସମାନ୍ତରାଳ ସ୍ଥିତିକି ନ ଆସିବ, ଆଜି ଆମେ କହିପାରିବାନି ଯେ ଆଜି 10,000 ହେଇଛି, କାଲି 4,000 ହେଇଯିବ। ତେଣୁ ଆମକୁ ଅପେକ୍ଷା କରିବାକୁ। ପଜିଟିଭିଟି ସାଙ୍ଗରେ ଆମେ ନବା ସିରିୟସ୍ କେତେ ହେଉଛନ୍ତି, ଫାଟାଲିଟି କେତେ ବଢୁଛି, ହସ୍ପିଟାଲ ରେଟ୍ କେତେ ବଢୁଛି। ଯଦି ଆମେ ଚାରୋଟି ପାଞ୍ଚଟି ତଥ୍ୟକୁ ନେଇକି ବିଶ୍ଳେଷଣ କରିବା, ତାହେଲେ ଆମେ ଆମର ଫର୍ଦର ଫ୍ୟୁଚର ଆନାଲିସିସ୍ କରିକିରି ଆମେ କ'ଣ କରିବା ସେଟାକୁ ନେଇପାରିବା। ତୀକ୍ଷ୍ଣ ନଜର ରହିଛି, ସବୁଦିନର ଆନାଲିସିସ୍ ଚାଲିଛି, ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ନିଶ୍ଚୟ ଭାବରେ ଏଇ ଯୋଉ କ୍ରିଟିକାଲ କ୍ରାଇଟେରିଆ ଅଛି, ତାକୁ ଦେଖିକି ନିଶ୍ଚୟ ଭାବରେ କିଛି ଦିଗ୍ଦର୍ଶନ ଡିସିସନ ଆସିବ। ବର୍ତ୍ତମାନ ଯୋଉ କୋଭିଡଟି, ଏଟା ହେଉଛି କମନ ଫ୍ଲୁ। କମନ ଫ୍ଲୁ ଥାଇପାରେ, ସିଜନାଲ ଆପଣଙ୍କର ଥାଇପାରେ, କିନ୍ତୁ ୟାକୁ ହାଲକା ଭାବରେ ନିଅନ୍ତୁ ନାହିଁ। ଆମେ ଯେମିତି କହୁଛୁ, ଯାହାର ଲକ୍ଷଣ ହେଉଛି ଟେଷ୍ଟ କରାନ୍ତୁ। ଟେଷ୍ଟ କରିବା ଦ୍ୱାରା ଆପଣ ନିଶ୍ଚୟ ଭାବରେ ଟ୍ରାନ୍ସମିଶନକୁ କମେଇ ପାରିବେ, କାହିଁକିନା ଆଇସୋଲେସନ ଗୋଟେ ବଡ଼ ମେଜର ଟୁ ପ୍ରିଭେଣ୍ଟ ଟ୍ରାନ୍ସମିଶନ।